ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବି ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଯିବା ମାର୍ଶାଘାଇ ମାର୍କେଟ। ମୋର ବହୁତ ସାରା ଶାଢ଼ୀ କିଣିବାର ଥିଲା। ତ ଚାଲନ୍ତୁ, ଇଏ ହେଲା ଆମ ମାର୍କେଟ ଯିବାର ରାସ୍ତା। ଚାଲନ୍ତୁ ଦେଖିବା କେମିତି କ'ଣ ଶାଢ଼ୀ ଅଛି ଆଉ ଆଣିବା।
ଆମେ ଶାଢ଼ୀ କିଣିବା ପାଇଁ।
ହଳଦୀ ଏଇଟା ଦେଇଦେବ।
ଏଇଟା ତ ତାଠୁ ଅଧିକ ରେଞ୍ଜ ଲୋକ।
କୋଉ ରେଞ୍ଜର?
ଏଇଟା ତ କମ୍ ରେଞ୍ଜରେ ଅଛି। ଆର ଏଇଟା 400 କେତେ, 20% ଡିସକାଉଣ୍ଟ।
ଆରେ, ଆମର ଭଲ ଶାଢ଼ୀ ଦରକାର ହେଲା। ଦିଦିଟା ନେବେ ନା ଝିଅମାନେ, ତ ଆମର ଭଲ ଶାଢ଼ୀ ନବା। ଏଇଟା ହଳଦୀ ଦିରେ ପକେଇଦେବି ଗୁଟି।
ଏଇଟା ହେଇଛି।
ଆଉ ସାଙ୍ଗରେ କିଏ ଆସିଛନ୍ତି, ତାଙ୍କୁ ବି ଦେଖେଇଦଉ ନା।
ନା, ସିକ୍ରେଟ ଥାଉ ଏଇଖିଣା।
ହଁ।
ପଛରେ ରିଭିଲ୍ କରିବା। ତୁମେ ଯିବ ଟ୍ୟୁସନ ଅଛି, କ୍ଲାସ୍ କଣ?
କ୍ଲାସ୍ ଅଛି।
କ୍ଲାସ୍ ଅଛି। ତମକୁ କଣ କହିଲ? ଆମକୁ ଆମେ ତମକୁ। ଏବେ ମୁଁ ଘରକୁ ପଳେଇ ଆସିଲି। କିଣା କିଣି ବହୁତ ହେଇଗଲା। ଝିଅକୁ ଛାଡ଼ିକି ଯାଇଥିଲି, ପୁଣି ମଝିରେ ଆସିକି ପୁଣି ଗଲି, ସରିଲାନି କିଣା କିଣି। ଗୁନି ଦେ, ସେ କିଛି ସମୟ ଦେଖିନି, ତା ମୁଣ୍ଡ ପୁରା ଖରାପ ହେଇଗଲା। ମାମା କୁଆଡ଼େ ଗଲା, କୁଆଡ଼େ ଗଲା ମାମା? କେତେ ଲୋକ ଅଛନ୍ତି। ମୁଁ ନଥିଲା ବେଳେ, ମୋ ମାନେ ମୁଁ ଥିଲାବେଳେ ମୋ ପାଖକୁ ଜମା ଆସେନା, ବୁଲିବ ସମସ୍ତଙ୍କ ସାଙ୍ଗରେ। ମୁଁ ନାହିଁ ବୋଲି ଆଜି ପୁରା ହଇଚଇ କରିଦେଉଛି। ଆଜି ଏବେ ଗୁଡି ଆସିଛନ୍ତି, ଦେଖନ୍ତୁ। ଗୁଡି ରହିପାଇଲେନି ଲାଷ୍ଟକୁ ଝିଅକୁ ଦେଖିବାକୁ। ସେ ଥରେ ଆସିକି ଅଲରେଡ଼ି ଗଲେଣି, ମୁଁ ସେଦିନ ଭିଡ଼ିଓ କରିନଥିଲି। ଆଜି ପୁଣି ଆସିଛନ୍ତି। ଗୁଡି ଦିଦି, ବୁଲେଇ ନେବ, ବୁଲେଇ ନେବ ଗୁଡି ଦିଦି। ତ ଆସିଛନ୍ତି, ଏବେ ଆମେ ଖାଇବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି ଖାଇବା ପାଇଁ। ବହୁତ ଦିନ ପରେ ଟିକେ ମେକଅପ୍ ହେଇଛି, ପୁଣି ଧୋଇ ଧୋଇ ହେଇକି ଆସିଲି, କାରଣ ଝିଅ ଗାଲ ଫାଲ ଲଗାଉଛି ନା, ଗେଲ ଫେଲ କେତେବେଳେ ହେଉଛି, ସେଇ ଯୋଗୁଁ। ତ ଭାତ, ଡାଲମା, କୋବି, ଆଉ କ'ଣ? ହଁ ବା, ମଣ୍ଡା ପିଠା ହେଇଥିଲା ବା। ଆମର ସବୁଥିରେ ପିଠା ପିଠା ହୁଏ ନାହିଁ, ସବୁଥିରେ ପିଠା। ରାଜଟା ବନ୍ଦ କର। ଏବେ ପ୍ରସ୍ତୁତ ହଉଛି ମଣ୍ଡା ପିଠା। ଇଏ ହଉଛନ୍ତି ମ୍ୟାଡାମ, ଯିଏକି ପିଠାର ମେନ୍ ଲୋକ, ଦାଦା, ଯିଏକି ପୁର ଏବେ ପ୍ରସ୍ତୁତ କରୁଛନ୍ତି ଆଉ କହୁଛନ୍ତି ମତେ ଦେଖାଉନା, ମୁଁ ବହୁତ କାମ କରୁଛି। ଏଠି ବିରି ମାନେ କ'ଣ ହବ, ବିରି ଦାନ୍ତିଆ। ଏଟା ହବ ମଣ୍ଡା ପିଠା। ଏଟା ଚୁନା ହେଇଛି, ଇଏ ଛେନା ଥୁଆ ହେଇଛି, ନଡ଼ିଆ ଥୁଆ ହେଇଛି। ମୋ ରାଜା ତାକୁ ସବୁ କରିଛି। ଏଇଟା ବିରି ଦାନ୍ତିଆ ପାଇଁ ବ୍ୟାଟର ରେଡି ହଉଛି। ଏଇଟା ପରିବା ହଉଛି। ଏଇଟା କ'ଣ ହବ? ଆଳୁ,
ମଟର ଆଉ କୋବି।
ମଟର କୋବି ପିଠା। ଆଉଛି ଆଉଛି। ରାମାଜ ଗୁଡି ତାଙ୍କର ପଳେଇଲେ। ମୁଁ ଟିକେ ଶୋଇଥିଲି, ମୀନାକୁ ଯାଇ ଡାକିଲା, କହିଲା ଆସ ପିଠା ହବ। ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆମର ମୀନା ବୋଉ, ଏ ମୀନା ବୋଉ ପାଇଁ ଆଜି ଆମର ପ୍ରିପାରେସନ୍ ଚାଲିଛି, ମଣ୍ଡା ପିଠା ହବ।
ଭଲ ନାହିଁ।
ବ୍ୟାକଗ୍ରାଉଣ୍ଡ ଏବେ ଆମ ଗାଁ ବ୍ୟାକଗ୍ରାଉଣ୍ଡ, ଆମର ଭିଲେଜ ବ୍ୟାକଗ୍ରାଉଣ୍ଡ। ଆମର ଏଇଟା ହେଉଛି ନ୍ୟାଚୁରାଲ ଜିନିଷ ସବୁ, ଗଛ। ହଁ, ଏଇଟା ହବ। ଏବେ ଆମର ଚୁଲି ଲାଗିଗଲାଣି।
ସେ ପଟିଲାଣି ଦେବି କି ବୋଉ, ସେ ମେଡିସିନ?
ମୀନା, ଆଉ ପୁରା ନା ନଡ଼ିଆ ଇଏ ପକେଇଦେ, ଉତୁ ଉତୁ ହେଇ ଜଳିବ। ଏଠି ଆମ ପାଣି ଟାଙ୍କି ସଫା ହଉଛି। କୁଲଦାଦା ଅଛନ୍ତି, ତାଙ୍କର ଇଞ୍ଜିନିୟରିଂ କାମ କରୁଛନ୍ତି। ଟାଙ୍କିଟା କୋଉ ଭଳିଆ, କୋଉ ଟାଇପ୍ରେ ସଫା ହବ, ଏ ଜଣ ଅଛନ୍ତି ତା ଭିତରେ ଯିଏକି ସଫା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି କେମିତି କ'ଣ ସଫା ହବ। ଏଠି ମ୍ୟାଡ଼ାମ ଆଇଲେ, ମୋ ମନ ବୋଉ ଆଇଲେ। ମୀନା ଏଠି। ଏଇ ଦେଖ, ବୋହୁ ମା ଠିଆ ହେଇଛନ୍ତି, ଶାଶୁ ମା କାମ କରୁଛନ୍ତି। ଏତିକି ପାଣି ହେଇଯିବ।
4:30 କିନ୍ତୁ ବନ୍ଦ କରିଦବ, ଦେଖିବ।
ଜଲ୍ଦି ସଫା କରୁନା।
ମୁଁ ସେୟା କହୁଛି ତାକୁ।
ଜଲ୍ଦି ସଫା କରି ପାଣି ଚଲେଇ ଦିଅ। ତାଙ୍କୁ କହିଦେଲେ ସେ ଦଉଛନ୍ତି ପାଣି। ନା କ'ଣ ତ ବୋଉ କରେ?
ଚୁନା ଟିକେ, ଶୁଖିଲା ଚୁନା ଟିକେ ପାଣି ଗୋଳେଇକିରି ସେ ପାଣିରେ ଛାଡ଼ିଦବ।
ସେଇଆକୁ
ଚୁନା ପକେଇଲେ ଆଉ ମୁଣ୍ଡା ଆଁ?
ହବନି? ସେଇଆକୁ ସେ ପକେଇଦେଲେ ଟିକେ।
ନା, ହବନି ସେ।
ସେ ଟେକ୍ନିକ୍ ଅଛି।
କଣ କରିବା କହ?
ମୁଁ ଜାଣିନି।
ଏଇଥିରେ ଗୋଳେଇ ପକେଇଦେବି।
ନା, ବେଶୀ ପାଣି।
ସେଇ ଦିଟା ଚୁନା ପକନା।
ଏ ଲିନୁ, ଗୋଟେ ଛୋଟ ତାଟିଆ ଆଣି। ଦେଖୁନୁ କୁଆଡେ କୁଆଡେ ଭିଡିଓ କରୁଛି। ନା, ଗୁଡ ସିଆଡେ ନିଅ ବା, ସିଆଡେ ନିଅ।
ଲିନୁକୁ ଦେଇଦିଅ।
ସିଆଡେ ପୁରା ଗୋଳାଇବ।
ସିନୁକୁ ଦେଇଦିଅ। ସିନୁ ନେଲୁ। ଭିତରେ ରଖିଦେଲୁ। ଯା, ବଦଳିକି ଆ, ଖାଇବୁ ଆ।
ସିନୁ, ତାକୁ ହଳଦିଆ ସ୍ୱେଟରଟା ଆଲମାରେ ପକଉ।
କୁଆଡ଼େ ଯିବୁ? ଦେଇ ଅଛି। ଓହୋ, ମୋବିଲ ଟ୍ରେନ୍ ହବ। ଇଏ କୋଉ ଟାଇପ୍ ହବ ଦେଖ, ରୋଷେଇ ହଉଛି ମଡର୍ନ ଟାଇପ୍ ରୋଷେଇ। ତଳେ ପି ଇଏ ତ ବୋଉ ଟେକ୍ନିକ୍ କଲା।
ତାଙ୍କର ପୋଡ଼ି ଯାଇଛି।
ଆଉ ଖୋଲୁ ନା ବାଦୁଆର, ମୁଁ ଯାଉଛି।
ପାଣି ମଟର ଚାଲିନି।
ମନା ମମି ମନ ବୋଉ ହେଇଗଲେ।
ପାଣି ସମସ୍ତଙ୍କର ସ୍କ୍ରୁ ଢିଲା କରିଦେଲେ।
ପକେଇବି?
ଫୁଟିନି ପାଣିଟା।
ଆଉ ତୋର ଖାଲି ଫୁଟୁଛି।
ଆଉ ନ ଫୁଟିଲେ
ନାଇଁ, ଗପ ଗପ ହେଇ ଫୁଟିଲେ, ଚୁନା ପକେଇଲେ ସେ ବଡ଼ ଫୁଟିବ, ଏକାଥରେ ସିଝିଯିବ। ଆଉ ତମେ ତ ଧରିବ, ମୁଁ ଯାଉଛି ସିନୁ ପାଇଁ ଭର୍ତ୍ତା ଛୁଙ୍କ କରିବି।
ମେନ୍ ଜିନିଷଟା ମୁଁ ସେତେବେଳେ ମୋବାଇଲଟା ଧରିଥିଲି।
ଚୁନା ପକେଇ ତୋ ଶାଶୁ କିଭଳିଆ କଣ ମନେ କରୁଛୁ ଢିଙ୍କି?
ପଡି ସାରିଲା ପରେ ଚୁନା ପଡି ସାରିଲା ପରେ ଗବ ଗବ ହେଇ ଫୁଟିଲେ
ଢିଙ୍କି କଣ କାଠ ମନେ କରୁଛୁ?
ଓ ମାଇ ଗଡ୍!
ତା ଆଗରେ ଗୋଟେ ସାମା ଅଛି, ଜାଣିଛୁ?
ସାମା କୁଟେ ଧାନ। ମିନାଉ, ମିନାଉ, ସାମା କୁଟେ ଧାନ। ସାମା ସ୍ତ୍ରୀ ନା କଣ?
ସୁଷମା।
ସୁଷମା। ହେଇ ମୁଣ୍ଡା ହେଲା।
ମତେ କହନା, ମୁଁ କଥା କହିବି ପୁଣି।
ଚିପ ପଡ଼ିବ।
ତୁ ଚିପୁଟା ସେଟା କାଟି।
ମୋହନ ବୋଉ ପାଖରେ କଣ ବଇଛି କି? ଖେଲୁଛି କି ମୋହନ ବୋଉ ସାଙ୍ଗରେ? ଖେଲୁଛୁ, ଖେଲୁଛୁ।
ଅନା ଲିନୁ, ଅନା, ତୁ ହେମଦସ୍ତାକୁ ଉଠେଇକି ଧ ଏମିତି ଏମିତି ଜୋରେ ସେ ତୁ ସେ ଯେତେ ବାଡ଼େଇଲେ ସେ ଗୁଜୁରାତି ଜମା ଛେଚଡ଼ା ହବନି, ଦେଖ।
ପୁର ସବୁ କରିସାରିଲୁ? ପୁର ସବୁ ହେଇଗଲା?
ପୁରା ଏତିକି ଇଏ।
ପିଠା ଗଢା ହଉଛି। ମିନା ଉଦୟ, ମିନା କହୁନୁ କଣ ପିଠା ଗଢା ହଉଛି? ତୁ କଣ ପାଇଁ ଆଜି ପିଠା କରୁଛୁ? ଆମ ପିଲାମାନେ ଖାଇବେ କି କଣ କହିବୁ ନା?
ତୁ କହ।
ତୁ କହ। ମିନା ଆଜି ଶ୍ରଦ୍ଧାରେ ଆମ ପାଇଁ ସବୁ ପିଠା କରିଛି। ତମେ ମାନେ ଖାଇଲେ ମୁଁ ଖୁସି। ଏଇଟା କିନ୍ତୁ ସତ କଥା, ମିନା ସବୁ କରିକି ଦିଏ। ଆମ ଜେଜେ ସେଠି ମିନା ପାଇଁ ଚା କରୁଛନ୍ତି, ଟିକେ କରିଦେଲୁ। ମିନା ଯେହେତୁ କଣ ଜେଜ
ଦେଖୁନ, ଇଏ ମୋ ପାଖକୁ ଅଛି। ଓଇ, ଠିକ, ଇଏ ମୋ ପାଖକୁ ଯାଇନି।
ଏଇ ତୁ ଏପଟ ସେପଟ କର।
ନଡ଼ିଆ ପୁର, ହଁ, କହିକି ଦେଖ। ସେଇଟା ହେଲା
ବନ୍ଧାକୋବି, ମଟର, ଆଳୁ।
ଏଇଟା ମସଲା ଦେଇକି କରୁଛୁ ନା?
ମସଲା ଦିଆ ହେଇ କଷା ହେଇକିରି ପ୍ରସ୍ତୁତ ହୋଇ ହୋଇ ଅଛି।
ଆଜ୍ଞା। ଆଜ୍ଞା, ମାଷ୍ଟରଙ୍କ ୱାଇଫ ତ ତାଙ୍କ ଟିକେ
ବିରି ଆଣରେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଅଦ୍ରକ।
ଅଦ୍ରକ
ପଡ଼ିକି ପ୍ରସ୍ତୁତ
ଏଇଟା ଏଇ ଆଣ, ଏଇଠି ଯୋଉ ପୁରଟା ହେଇଛି, ଏଇଟା କି ପିଠା ପ୍ରସ୍ତୁତ ହବ?
ବିରି ଗଜା।
ବିରି ଗଜା, ଓକେ। ଆଉ ଗୋଟେ ସୁଗାର ଫ୍ରି ଯୋଉଟା ଜେଜେମା ପାଇଁ ସ୍ପେଶାଲ ହେଇଛି, ସେଇଟା ଟିକେ ଦେଖା।
ସ୍ପେଶାଲ ଆମ ସୁଶାନ୍ତ ସାରଙ୍କ ପାଇଁ ସୁଗାର ଫ୍ରି ଛେନା ନଡ଼ିଆ ପୁର। ମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପଡ଼ି ଅଛି।
ଆଜ୍ଞା, ତମ ଟକିଂ ଷ୍ଟାଇଲ ଭେରି ଗୁଡ୍। ବସେଇକି ଆଇଲ କି ନାହିଁ ଟିକେ କୁହ। ସାନ ମଥାର ବସେଇଲ ଟି କରିଛନ୍ତି ସାନ ସାନ।
ତୁ ସେଇ ଘର ଆଗରୁ 100 ଟଙ୍କା।
ମା, ଟିକେ ଏଇଠିକି ଆସିଲୁ।
ଆଇଲେ, ଆଇଲେ ଟିକେ।
ଟିକେ ଆସିଲୁ।
ଝୁଅ ସୁଇଟର ଆଲାଣ ଯାଇ ଆଣିବୁ ଆଉ ଟିକେ ଆଗେ ମିନାକୁ ଚା ଦେ।
ଟିକେ ଚା ଆଣିବୁ।
ଜେଜେ ମିନାକୁ ପାଇଁ ସ୍ପେଶାଲ ଚା କରିଛନ୍ତି ତ। ଆଉ
ଆଜି ଆଜି ନର୍ମାଲ ଚା।
ଚାଲୁ।
କିଏ କେତେ ଚା?
ଗୋଟେ ପାଣି ଦେ, ଗୋଟେ ବଟଲ ଦେ।
ଚକଟି ଦେବା କୁଲୁ।
ଇଏ ଟାଙ୍ଗିରୁ ମିସ୍ତ୍ରୀ ଆଜି ନା, ସେ ଟାଙ୍ଗି ଯୋଉ କାକରା ହୁଏ ନା, ଏ ଟାଙ୍ଗି।
ତାକୁ ଢିଲି କରି ଛାଡ଼ିଦେବୁ।
ଗୋଟେ ପୁରା ଡାଇରେକ୍ଟ ୟୁଟ୍ୟୁବରେ ଯିବ ଆଉ।
କଣ ତା ମା କହିଲା, ମୋ ବୋଉ ମନା କରୁଛି ମୋ।
ଦେଖ, ଆଡ଼େ ପିଠା ହଉଛି। ଧନ, ସେଇଠି ସେଇଠି ଆଡ଼େ ପିଠା ହଉଛି, ସାଡ଼େ ଡିସ୍କସନ୍ ଚାଲିଲାଣି କଣ ଚାମା କଣ କଲାଣି। ଦେଖ ଲୋ ଧନ, ଦେଖ। ଯା, ପୁଅ କତିକି ନେଇଗଲୁ, ଚୁଲି ଯାଉଛି, ଦେଖି ଆଣିବୁ ଯା।
ଚାଲ ଦେଖିବା ପୁଅ କଣ କରୁଛି।
ବାବା ଅପେକ୍ଷା କରି କରି କେତେ ଗଲେ।
ଦେଖନ୍ତୁ ପୁଅ, ଦେଖନ୍ତୁ ପୁଅ ଆମର ଚୁଲି ଜାଳିକି ଆମର ଇଟିଲି କରିଛନ୍ତି। ଦେଖନ୍ତୁ ଆମ ପିଠା।
ଧନ, ପିଠାଟା ଟିକେ ପାଖରୁ ଜୁମ୍ କରିନେ, ଦେଖ କେତେ ମଣ୍ଡା ପିଠା ହେଇଛି। ମଣ୍ଡା ପିଠା ଗୋଲ ଗୋଲ ଚାରିଟା ଚାଲିବ। ମୋର ଖାଲି ଏଇ ଗୀତ ଭୁଲିବୁ ଯେ ମଣ୍ଡା ପିଠା ଜନ ହବ।
ଖୋଲର I ଚାଲୁଛି
ସେ ମିଠା ପୁରା ସରିଗଲା।
ଗୋଟେ ସବୁ ଯାଇକି ସରିଗଲା।
ସେତିକି ଭିଡ଼ିଓ କର, ଶୁଣୁ।
ଆମ ପିଠା ଆରମ୍ଭ ହେଇଗଲା, ଦେଖିପାରୁଛନ୍ତି? ଦେଖନ୍ତୁ, ଏବେ କଢ଼ା ହବାର, ମାନୁ ବୋଉ ଆସିଲେ କଢ଼ା ହବ। ଏଇ କୁଣ୍ଡ ଥୁଆ ହେଇଛି। ଏଇ ଆମ ପୁଅ ବୁଲୁଛନ୍ତି, ଦେଖନ୍ତୁ। ଓ ଆମ ରୋହନ ଭାଇ। ତ ଆମ ପିଠା ହେଇଯାଇଛି, ଏବେ ମାନୁ ବୋଉ ବାହାର କରିବେ। ତଳକୁ ଓହ୍ଲା ହଉଛି।
ସବୁ କଣ ଫାଟି ଯାଇଛି?
ଜୋରେ ନିଆଁ ଜଳୁଛି।
ବାସ୍, ସେଇଠି ପଇତା।
ଦେଖନ୍ତୁ, ଆମ ପିଠା କଢ଼ା ହଉଛି। ମାନୁ ବୋଉ ବାହାର କରୁଛନ୍ତି ଆମର।
ତ ପିଠା ପ୍ରସ୍ତୁତ ହଉଥିଲା, ତ ଏବେ ମୁଁ ଚାଉମିନ କରୁଛି। ଝିଅ ଟିକେ କାନ୍ଦିଲା ବୋଲି ପଳେଇ ଆଇଲି। ଦେଇ ପାଖରେ ତାର ଶୋଇଥିଲା। ତ ମୁଁ ଯାଉଛି ଏବେ। ଦେଖନ୍ତୁ, ଚାଉମିନ ଅଧା କରିକି ପୁଣି ଯାଇଥିଲି। ଦେଇଟି ତାର ଟିକେ ଇଚ୍ଛା ଥିଲା ଖାଇବାକୁ, ଅଳ୍ପ ଟିକେ କରିଦେଲି। ଆଉ ତ ମୁଁ ଏବେ ଯାଉଛି, ଟିକେ ତା କରିଦେବି, ସେ ତାର ଦେଇ ପାଖରେ ଥାଉ, ନହେଲେ ଛିନୁ ଧରିବ। ଅଧା କରିଛି, ବୋଉ ବି ଏଠି କରୁଛି ମୋ ସାଙ୍ଗରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି। ଚିନୁ ଦିଦି ଦୌଡ଼ି ଦୌଡ଼ି ଭାଗି ଭାଗି ପଳାଉଛନ୍ତି। ଚିନୁ ଦିଦି, ବେଶୀ ହଲେଇବୁନୁ, ସାଡ଼କୁ ନବୁନୁ, ସେ ଡଲିଯିବ। ଇଏ ହେଲା ଆମ ଚିନୁ ଦିଦି, ଚିନୁ ମା ଅଛି, ଡରିଯିବ ଚିନୁ। ଏଠି ଚାଉମିନର ଯେଉଁ ଆମର ମସଲାଟା ରେଡ଼ି ହେଉଛି। ଏଠି ଚାଉମିନ ଅଲରେଡ଼ି ବଏଲ୍ ହେଇସାରିଛି, ଦେଖନ୍ତୁ। ଏଠି ଚାଉମିନ ପୁରା ରେଡ଼ି, ତାର ଗୋଳା ହବ, ମୁଁ ହିଁ ହେଲ୍ପ କରିବି। ପନିର ବି ଏଠି ପକେଇବୁ। ପନିର ଗ୍ରେଟ୍ କରିଦେଇଥାନ୍ତି, କାଟିବାକୁ କିଏ କହିଲା? ହଉ, କ'ଣ କହୁଛୁ ତୁ? ତ ଗୋଳେଇ ହଉନି ଖଳି। କ'ଣ କହୁଛୁ ଦେଇ? କି ଗୋଳେଇ ହଉଛି। କରିସାରିଲୁ। ସାନ ତଥାପି ପିଠା କରୁଛନ୍ତି। ସାନ ପୁରା ଡେଡିକେଟେଡ୍ ହେଇକି ପିଠା ଆଜି ବନେଇଛନ୍ତି ଆଉ ବହୁତ ଟେଷ୍ଟି ହେଇଥିଲା। ଆମେ ଖାଇକି ହଜମ କରିସାରିଲୁ। ସାନ ଲାଜ ନିନୁ ଯିଏ ସିନୁ ଆଉ ଇଏ ତାର ଜାଳୁଛି ସବୁ ଧନ ଆମର। ଆଉ ଇଏ ଧନ ଆଇଲୁ, ଖାଇଦେବା ଆମେ, ଖାଇଦେଲେ ଝୁଅ ଶୋଇବ। ଚାଲ। ହୁଁ,
ଡକା ହଉନି, ଧୋଇ।
ହଁ, ଆମେ ଖାଇବା ବସେଇଛୁ, କୃଷ୍ଣା, ମୁଁ, ରାଜାଦା। ଏଠି ପିଠା ଆଣି ଗୋଟା ଗୋଟା ଖାଇବୁ।